ଏଟା ଗରମ ମସଲାଟା। ଭର୍ତ୍ତି କରିଦେ, ଭର୍ତ୍ତି କରିଦେ। 3 ମାସ ଦୋକାନ ହବ।
ନା, ଏଇ ଦୋକାନଟା 6 ମାସ ହବ ନା?
ହୁଁ।
ଜଳଖିଆ ଦୋକାନଟା ତ କହିଲେ ଯେ।
ବର୍ଷେ ହବ ସେଇଟା।
ବେଶୀ।
କି ପତ୍ର?
ଶାଳ ପତ୍ର।
ବାର କରୁଛୁ, ଏକ ବାର, ଦୁଇ ବାର ଯା।
ଏଇଠୁ ଆଣିଦେଲେ।
ହଳଦୀ ପକେଇବୁ?
ହୁଁ, ହଳଦୀ ଦେଇଛି। ପତ୍ରଟାକୁ ପାଣିରେ ପକେଇଦେନା, ଧୋଇଦେ ଟିକେ। ଆଉ ଖୋଲନି, ସେତିକି ଖୋଲ।
ଏଇଟା ଗୋଟେ ଖୋଲ। ପୁରା କରିଦେ, ଟିକେ ପୁଡ଼େଇ ଦେ।
ବଡ଼ ଭାଟି ଦରକାର।
ହଁ, ବଡ଼ ବାଟି କରିବା ପରା ଏଇଠି। ଏଠି ବନେଇବି ବଡ଼ ବାଟିଟା। ଏଠି କାମଟା ହେଉଛି, କାମଟା ସମୟ ଏଇଠି ବନା ହବ। ଏଇଠି ଡାକୁଛନ୍ତି। ହବ, ଜୋର ଆଞ୍ଚ ବି ପୋଡ଼ିଯିବ, ପୋଡ଼ିଯିବ। ଜୋର ଆଞ୍ଚ ବି, ହାଲକା ଆଞ୍ଚ ହବ, ଧୀରେ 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 ସେ ହବ।
ଏଟାକୁ କ'ଣ କୁହାଯାଏ?
ପତ୍ର ପୋଡ଼ା।
ଏଇଟା ଚୁଲା ନିଜେ ବନେଇଛି।
ନିଜେ ବନେଇ ଆଇଡ଼ିଆ?
ଆଇଡ଼ିଆ ନିଜେ ଆଇଡ଼ିଆରେ ବନେଇଛି। ଆଉ
ନିଜ ଆଇଡ଼ିଆରେ।
କବାଡ଼ିଖାନା ଯାଇ ଟିଣ ଲୁହା ଗୋଟେ ଆଣି ଲୁହାରେ ନିଜେ, ମୁଁ ତ ନିଜେ ମିସ୍ତ୍ରୀ ଥିଲି ନା, ଏବେ ୱେଲ୍ଡିଂ ଫୋଲ୍ଡିଂ ମାରୁଥିଲି, ସେଇ ହିସାବରେ ଆଇଡ଼ିଆ କରିକି।
ହଁ, ଆଗରୁ ଆପଣ କି ଥିଲେ, କି କରୁଥିଲେ?
ଆଗରୁ ହୋଟେଲ ଲାଇନ୍ରେ କାମ କରୁଥିଲି।
ହୋଟେଲ ଲାଇନ୍, ତାପରେ?
ହୋଟେଲ ଲାଇନ୍ ଛାଡ଼ିକି ୱେଲ୍ଡିଂ କାମ କଲି।
ୱେଲ୍ଡିଂ। ୱେଲ୍ଡିଂ ପରେ?
ୱେଲ୍ଡିଂ ପୁରା ଛାଡ଼ିକି ଡାଇରେକ୍ଟ ଦୋକାନ କଲି। ଆଉ
ୱେଲ୍ଡିଂରେ କେମିତି ଛାଡ଼ିଦେଲେ?
ୱେଲ୍ଡିଂ ଛାଡ଼ିଦେଲେ ବହୁତ ରିସ୍କ ଜିନିଷ ହେଇଯାଉଥିଲା। ନିଆଁ ଏଇଗୁଡ଼ା ହାତ ଗୁଡ଼ା ନିଆଁ ପଡ଼ିଲା, ଆଖି ଲାଇଟ୍ ଲାଗିଲା, ସେଥିପାଇଁ ଛାଡ଼ିଦେଲି।
ନିଜ ହୋଟେଲ।
ତାପରେ ଲାଇନ୍ ଧରିଛି, ଗୋଟେ ଓଳି ଦୋକାନ ଖୋଲା ହେଉଛି। ତାଠୁ ଆଉ ଉପାୟ ଭଲ ନାହିଁ। ଆଉ ଏମିତି ବାହାଘରିଆ ଫାହାଘରିଆ ବି ଯାଉଛି ଫତୁଆ ବନେଇତେ। ମାନେ 3ଟା ହେଉଛି, 4ଟା ହେଉଛି, ଆଉ ସାଇଜ୍ ବଡ଼ ହେଲେ 10-12ଟା ପଡ଼ିବ, ସେମ୍ ଟାଇମ୍ ଲାଗିବ। ପତ୍ରଟା ଦିଆହେଉଛି ନା, ଏ ପତ୍ରଟାକୁ ସିଝୁଛି, ପତ୍ର ଯେ ପାଣିଟା ବାହାର କରୁଛି ଯେ ଶାଳ ପତ୍ରର ପତ୍ର।
ପତ୍ର ପାଇଁ।
ଶାଳ ପତ୍ର ପାଇଁ ବାସ୍ନାରେ। ଆଉ ମୁଁ ଏଇଠି ଚିକେନ ପୋଡ଼ୁଛି, ଏଇ ଏରିଆଟା ମହକୁଛି। ଯିଏ ଶୁଙ୍ଘି ଶୁଙ୍ଘି ଆସି କହ, ସେ ଛକ ପର୍ଯ୍ୟନ୍ତ କ'ଣ ବାସ୍ନା ହେଉଛି, କିସ ପୋଡ଼ୁଛି କିଏ, ଏମିତି କହୁଛନ୍ତି। ଏବେ ବାସ୍ନା ଷ୍ଟାର୍ଟ ହେଲାନି, ଏଇ ଧୀରେ ଧୀରେ ବାସ୍ନା ଆସିବ।
ରହବେ ଯା।
ଚଟଣି ପାଇଁ ମସ୍ତ। ୟା ଉପରେ ଏଇ ଚଟଣିଟା ଦିଆହେଉଛି, ରାଗ ଚଟଣିଟା ଦିଆହେଉଛି, ଲେମ୍ବୁ ଦିଆହେଉଛି, ବିଟ ଲୁଣ ଦିଆହେଉଛି, ଆଉ ଗୁଣ୍ଡ ଜିରା ଦିଆହେଉଛି।
ତାପରେ
ତା ବାସ୍ନା ସେ ଅଲଗା ପ୍ରକାର କରିଦେଉଛି।
ଟେଷ୍ଟଟା ଟିକେ ମସ୍ତ, ଅଲଗା ପ୍ରକାର ଲାଗେ।
ହଁ, ଆଉ ତା ଧଣିଆ ପତ୍ର ପଡ଼ିଗଲା ଆଉ ଭଲ ଆସିଯାଉଛି। ଆଉ ମୁଁ ହୋଟେଲ ଲାଇନ୍ରେ କାମ କରି ଅଭ୍ୟାସ ହେଇଛି। କେମିତି କେମିତି ଜିନିଷ ଭଲ ଲାଗିବ ଖାଇବାକୁ ଲୋକକୁ, ଟିକେ ବାଗେଇକି କରତେ ହୁଏ। ଆଉ
ଲୋକମାନେ କି କୁହନ୍ତି ଟେଷ୍ଟ ମାନେ?
ଖାଇକି ଯେତିକି ଲୋକ ତ ବେଷ୍ଟ କହୁଛନ୍ତି, କେହି ଖରାପ କହିନି। ଯେତିକି ଲୋକ ଖାଇକି ଯାଇଛନ୍ତି, ଆଉ ଯିଏ ଖାଇଛି ବି ସେ ନେକ୍ସଟ ଥର ଆସୁଛି। କାଲି ହଠାତ୍ 9ଟା ବେଳକୁ ଜିନିଷ ସରିଯାଇଛି, ଜଣେ କହୁଛି 30 ପିସ୍ ନେବି, ଆଉ ନାହିଁ, ଆଉ ହୋଇପାରିବନି ନା। 3:30, 9ଟା 9:30 ପାଖାପାଖି ଆସି କହୁଛି 30ଟା ନେବି, ଆଉ କେଠି ହେବ 30ଟା? ମୁଁ କହୁଛି ଯାହା ଅଛି ସେଇଆ ନିଅନ୍ତୁ। 6ଟା ନା 7ଟା ଥିଲା, ତାକୁ ଦେଇଦେଲି। ମୋତେ କହିଲା କରିପାରିବ କି? ମୁଁ ରାତିରେ ଆଉ ହୋଇପାରିବନି, ଟାଇମ୍ ଲାଗିବ, ତାକୁ ଗୋଳେଇ ଗୋଳାଇକି ରଖିତେ ହେବ, ରଖିଲା ପରେ ଜିନିଷଟା ଭଲ ଲାଗିବ।
କଥା ବହୁତ ଡିମାଣ୍ଡ ହେଇଯାଇଛି ଏ ଜିନିଷଟାର।
ହଁ, ନ ଗୋଳେଇ ନାହିଁ ଏଗୁଡ଼ା ଭଲ ଲାଗୁନି। ସାଙ୍ଗେ ସାଙ୍ଗେ କଲାକୁ ଲୁଣ ବି ମାଂସରେ ଭେଦିବନି, ତା ମସଲାଟା ମାଂସରେ ଭେଦିବନି, ତାକୁ ମ୍ୟାରିନେଟ୍ କରିକି 2 ଘଣ୍ଟା ରଖିବାକୁ ପଡ଼ିବ। ଚିକେନ ନାହିଁ, ମୁଣ୍ଡ ମାଂସ ପୁଣ୍ଟି ହେବ।
ଏଇଟା ମୁଢି ମାଂସ ଦେ।
ହଁ, ମୁଢ଼ି ମୁଣ୍ଡ ପୁଣ୍ଟି ରାଗ।
ମୁଣ୍ଡ ନାହିଁ। ରାଗ ହାଲକା ଦେ।
ଚାମଚ ଦେଇ ଖାଇବ, ସେ ହାତରେ ଖାଇପାରିବ।
ତ ଟେଷ୍ଟ କେମିତି ଲାଗୁଛି?
ଟେଷ୍ଟ ଭଲ ଅଛି। ଫାଷ୍ଟ ଟାଇମ୍ ପାଇଁ ଖାଇଲି, ଟେଷ୍ଟ ବହୁତ ଭଲ ଅଛି। ମାଂସଟା ପୁରା ଗ୍ରାଇଣ୍ଡର ପୁରା ନା ଭାଇ, ମାଂସଟା ନା କେମିତି ପୁରା ପିସ୍ ପିସ୍ କଟା ହେଇଛି?
ଛୋଟ ଛୋଟ କଟା ହେଇଛି, କିମା କଟା ହେଇଛି।
ଭଲ ଲାଗୁଛି ଟେଷ୍ଟ।
20 ଟଙ୍କା ରେଟ୍ରେ ଭଲ ଅଛି ତ?
ହୁଁ, 20 ଟଙ୍କା ପ୍ରାଇସ୍ ଅନୁସାରେ ତ ବହୁତ ବଢ଼ିଆ ଅଛି।
ବେଟର।
ଭଲ ଅଛି।
ଆଉ ତୁମ ଭାଇକୁ ବି ଟିକେ ଦେଇଦବ।
ହଁ, ରୁହନ୍ତୁ, ପୋଡ଼ିଗଲାଣି ଗୋଟେ।
ତୁମେ ଯାହାକୁ ଧରୁଥିଲ ତମ
ବାସ୍ନା ଭଲ ଆସୁଛି।
11 ଦିନ ଖାଇବି।
ହଁ, ଦଉଛି।
ହୁଁ। ଭାଇ, କେମିତି ଟେଷ୍ଟ ହେଇଛି?
ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ମୋ ଘର କଥା ମନେ ପଡ଼ିଗଲା।
ଆପଣ ଏଟା କ'ଣ ଖାଉଛନ୍ତି କିସ?
ମାଂସ ମୁଢ଼ି।
ହୁଁ।